ସାବିତ୍ରୀ ନାଁରେ ଉପାସ କରିବ, ଫଳ ଖାଇବେ କିଲେ କିଲେ।
ଏଇଠିକି ଆସ, ମୁଁ କିନ୍ତୁ ହାତ ଲଗେଇବି ନା କଣ?
ମୋ ପାଳିଥିଲା ନାଇଁ
You are a hotel management student, I know, but you never do anything in your house.
ଲୋ ବୋଉଲୋ, ଇଂଲିଶ ଫୋପାଡ଼ିଲାଣି। ହ୍ୟାଲୋ ଭାଇମାନେ ଓ ତାଙ୍କ ଭଉଣୀମାନେ, କେମିତି ଅଛନ୍ତି ସବୁ? ଭଲ ଅଛି ତ? ସେମ୍ ଭଲରେ ଥାଅ। ତ ଆଜି ହେଲା ସୋମବାର, ଆଜି ହେଲା ସାବିତ୍ରୀ ବ୍ରତ। ଆଉ ଗତକାଲି ରାତିରେ ଯେଉଁ ରେଟ୍ରେ ଭାଇ ବର୍ଷା ହେଇଛି, ମାନେ ଏଡ଼େ ଜୋରେ ଘଡ଼ଘଡ଼ି ମାଇଲା ଯେ ମୁଁ ତ ଛାନିଆ ହେଇକି ଉଠି ପଡ଼ିଲି। ତାପରେ ଦେଖିଲା ବେଳକୁ ପୁରା ବାହାରେ ପୁରା ଗର୍ଜୁଛି ବର୍ଷା। ଏବେ ଗୋଟେ ଜିନିଷ ମୋର ବହୁତ ମୁଣ୍ଡରେ ବଡ଼ ଚିନ୍ତା ଅଛି। ତ ଦେଖିପାରୁଥିବେ ସାମ୍ନାରେ ମୋ କାର୍ ଥୁଆ ହେଇଛି ହେଲା। ମାନେ ମୋ କାର୍ରେ ଟିକେ ମୁଁ କାଚଟା ଟିକେ ମେଲେଇକି ରଖେ ଗ୍ୟାସ୍ ଯିବା ପାଇଁ। ଏବେ ମୁଣ୍ଡରେ ଚିନ୍ତା ହେଲାଣି ଇଏ ପାଣି କେତେ ପଶିଥିବ କାଚ ଭିତରେ, ତ ସେଇଟା ବି ଯିବା ଦେଖିବା ପାଇଁ। ଭାରି ମାନେ ପାଣି ଯଦି ପଶିଥିବ ଭାରି ଅସୁବିଧା କଥା। ତାପରେ ପାଣି ଶୁଖିବା ପାଇଁ ବହୁତ ଟାଇମ୍ ଲାଗିବ। ସେମିତିଆ ଖରା ଦରକାର, ଖରା ନହେଲେ ଜମାରୁ ଗୋଟେ ପାଣି ଶୁଖିବନି। ଠାକୁରଙ୍କ ଡାକୁ ଜମା ଅଳ୍ପ ଟିକେ ପାଣି ପଶିଲେ ଚଳିବ, ବେଶୀ ପାଣି ଯଦି ନ ପଶିଥିବ ହବ। ତ ଦେଖିବା କେତେ କ'ଣ ପାଣି ପଶିଛି ନାଇଁ। ଏତିକି ଗ୍ୟାପ୍ ସବୁବେଳେ ମୁଁ କରିକି ଯାଏ। ଓହୋ, ଯାହା ହଉ ଏତେ ପାଣି କିଛି ପଶିନି। ଏବେ ଟିକେ ମଣିଷ ଶାନ୍ତିରେ ରହିଲା, ଟୋଟାଲ ପାଣି ପଶିନି। ଏତିକି ସ୍ଲାଇଡ୍ ଗ୍ୟାପ୍ ବି ମାନେ ଭୟଙ୍କର ପାଣି ପଶିଥାନ୍ତା, କିନ୍ତୁ ପଶିନି ଆଉ, ଯାହା ହଉ। ତ ଦେଖିପାରୁଥିବେ ଏଇ ଯେଉଁ ବାଲି ପଡ଼ିଛି, କାଲି ତ ଦେଖେଇଥିଲି, ଏଇ ବାଲି ପାଇଁ ଗେଟ୍ ଫିଟେଇ ପାରୁନି। ତ ନାନୀ ଅନେଇଛି, ତା ଭିତରେ ତା ସ୍କୁଟି ଅଛି। ଆଜି ଯେହେତୁ ସାବିତ୍ରୀ, ସିଏ ସ୍କୁଟି କାଢ଼ି କ'ଣ ଯିବ ଫଳମୂଳ ଆଣିବା ପାଇଁ ଯିବ। ଆଉ ଗେଟ୍ ସାମ୍ନାରେ ତ ବାଲି ଅଛି, ସିଏ ରେଡ଼ି ହେଇକି ବଇଛି। ଆମର ମିସ୍ତ୍ରୀ ମାନେ ଆସୁଛନ୍ତି। ଦେଖିପାରୁଥିବେ ଟୋଟାଲି ମାନେ ଭୁଲ, ଟୋଟାଲି ହଲୁନି ବି ଗେଟ୍। ଗେଟ୍ ଖୋଲିଲା ପରେ ନାନୀ ତାର ଯିବ ଆଉ। ହେ ଗାଇସ୍, ତ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଆପଣଙ୍କୁ ଗୋଟେ ବଢ଼ିଆ ଆପ୍ ବିଷୟରେ କହୁଛି, ଯାହାର ନାଁ ହେଲା 1xBet। ତ ଏଇଟା ଗୋଟେ ସ୍ପୋର୍ଟସ ଆଉ କସିନୋର ପ୍ଲାଟଫର୍ମ, ଯୋଉଠି ଆପଣମାନଙ୍କୁ ବହୁତ ସାରା ସ୍ଲଟ୍ସ ଗେମ୍ ଦେଖିବାକୁ ମିଳିବ ଆଉ ଟୁର୍ଣ୍ଣାମେଣ୍ଟ ମଧ୍ୟ। ତ ଆପଣମାନେ ଏଠାରେ Paytm, phone pay, Google pay ମାଧ୍ୟମରେ ପଇସା ୱିଡ୍ର ମଧ୍ୟ କରିପାରିବେ। ସବୁଠୁ ବେଷ୍ଟ କଥା ହେଲା ନେହା ଶର୍ମା ହେଉଛି ଏଇ ସାଇଟ୍ର ବ୍ରାଣ୍ଡ ଆମ୍ବାସେଡର, ତା ସାଙ୍ଗରେ ଡ୍ୱାଇନ୍ ବ୍ରାଭୋ ମଧ୍ୟ ବ୍ରାଣ୍ଡ ଆମ୍ବାସେଡର। ତ ଜଲ୍ଦି ଯାଆନ୍ତୁ, ଭିଡ଼ିଓର ପିନ୍ କମେଣ୍ଟରେ ଲିଙ୍କ ଦିଆହେଇଛି, ଆଉ ଆମର ପ୍ରୋମୋ କୋଡ୍ casino22 use କରିବାକୁ ଜମାରୁ ଭୁଲିବେନି, ଆଉ ପାଆନ୍ତୁ €390 ଆଉ 30ଟା ଫ୍ରି ସ୍ପିନ୍ ପ୍ରଥମ ଗେମ୍ ପ୍ଲେରେ। ଶୀତ ବର୍ଷ ତମେ ଦିଅ ଜଲ୍ଦି ଖାଇବା ପାଇଁ, କଣ ଖିଆ ପିଆ ସରିବ ନା? ସବୁ ସକାଳ ବ୍ରେକଫାଷ୍ଟ 11ଟା ବେଳୁ ହେଉଛି, ଟାଇମ୍ ଏବେକା ଟାଇମ୍ ପୁରା ଭୁଲଭାଲ ହେଇଯାଉଛି ଟାଇମିଂ ସବୁ ଆମର।
ଓକେ, ତ ମୁଁ ଏବେ ଯାଉଛି ଯେଉଁଠି ଆମର ପୂଜା ହୁଏ। ଆମର ଏଇଠି ଜଣେ ନାନୀ ଅଛନ୍ତି, ସେ ନାନୀଙ୍କ ଘରେ ପୂଜା ହୁଏ, ସେଇଠିକି ଯାଉଛି, ମୁଣ୍ଡିଆ ମାରିକି ଆସିବି। କାହିଁକିନା ବୋଉ ମୋର ପୂଜା କରିକି ନେଇ ଆସିଛି ଚଣ୍ଡୀ ମନ୍ଦିରରୁ। ମୋର ଶଙ୍ଖା, ଚୁଡ଼ି, ସିନ୍ଦୁର ସବୁ ପୂଜା ହେଇକି ଆସିଯାଇଛି। ତ ଏଇଠି ଆମର ପୂଜାଟା ହୁଏ, ଦେଖଉଛି ଭିତର ଯାଇକି।
ତାପରେ ସାବିତ୍ରୀଙ୍କ ସହ ବିବାହ ହେବା ଯୋଗୁଁ ନିଜ ସ୍ତ୍ରୀଙ୍କ ସହ ସତ୍ୟବାନ ନିଜର ପିତାଙ୍କ ନିକଟକୁ ବାହୁଡ଼ିଗଲେ।
ତ ଏବେ ନନାଙ୍କୁ ଦକ୍ଷିଣା ଦେବାକୁ ଯାଉଛୁ। ନାନୀ ଏଇଠି ଦେଇଦେଲେ ଏଇଠି ଦକ୍ଷିଣା, ମୁଣ୍ଡିଆ ଫୁଣ୍ଡିଆ। ନନା, ମତେ ବି ଟିକେ ଆଶୀର୍ବାଦ।
ହଁ, ତୁ କୁନି ବୋଉଟା ଆଉ।
ମୁଁ ସବୁଠୁ ଏଇଠି ସାନ ଅଛି ନାଇଁ? ତ ପୂଜା ହେରିକା ଆମର ସବୁ ସରିଲା, ଏବେ ଘରକୁ ଯିବୁ। ଘରେ ଯେମିତି ବ୍ରତ ଫ୍ରତ ପିନ୍ଧିବାର ଅଛି ସେମିତି ପିନ୍ଧିଦବା। ତ ଆମର ପୂଜା ପୁରା ସରିଗଲା, ସେଇଠି ପୂଜା ସରିଗଲା। ଏବେ ମୁଁ ଉପରକୁ ଯାଉଛି, ବ୍ରତଟା ପିନ୍ଧିବି, ସ୍ୱାମୀଙ୍କୁ ମୁଣ୍ଡିଆ ମାରିବି, ବୋଉଙ୍କୁ ମୁଣ୍ଡିଆ ମାରିବି, ତାପରେ ଯାଇକି ପୂଜାଟା କମ୍ପ୍ଲିଟ୍ ହବ ଆମର। ବାବରେ, ବହୁତ ଗରମ ହଉଛି।
ତ ବର୍ତ୍ତମାନ ସୁମି ସେପଟେ ପୂଜା ପତ୍ର କରିକି ଆସିକି ମୁଣ୍ଡିଆ ଟିକେ ମାରୁଛି ଟିକେ। ଚାଲ ଚାଲ ସଂସ୍ଥା ଚାଲ।
ଇଏ ମୋ ମୁହଁ ର ର ର ର, ମୋ ଚୁଟି ଛାଡ଼ିଦେ ର ର ଟିକେ, ର ଟିକେ।
ସିଏ କ'ଣ କରୁଛି? ଏଇ ତୁ କ'ଣ କରୁଛୁ କିରେ? ହଁ,
ର, ବାବା ମୁଣ୍ଡିଆ ର ଟିକେ, ବାବା ମୁଣ୍ଡିଆ ମାରିଦେ।
ସିଏ ଏତେ ସମୟ ପରେ ଯୋଉ ତମକୁ ଦେଖିଲା ନା, ତା ମୁଣ୍ଡ ଏବେ
ଏଇଠିକି ଆସ, ମୁଁ କିନ୍ତୁ ହାତ ଲମ୍ବେଇବି ନା କଣ?
ଏବେ ମୋ ପାଳି ଥିଲା ନାଇଁ। ଦେ ଦେ ଦେ, ର ମୁତୁ, ଏଇ ର, ମାମା ମୁଣ୍ଡିଆ ମାରିବ।
ର, ମୁଁ ତ ଟିକେ ର ର।
ହଁ, ଠିକ, ଛାଡ଼ିଦିଅ। ହଁ, ସାବାସ।
ସେ ଡରିବ।
ଏ ବୁଢ଼ୀଟିଏ ଏଇଟା। ନା ନା, ଜଲ୍ଦି ବୁଡ଼ି ହଉନି, ଜଲ୍ଦି ବୁଡ଼ି ହଉନି ଏମିତି। ତା ଧଇଲ। ସେ ସେତେବେଳେ ତମେ ତ ଦେଖିନ, ତା ମୁଣ୍ଡ ଖରାପ ହେଇଗଲାଣି।
ତୁ ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ,
ସେତେବେଳେ ତ ଦେଖିନ, ସେ ମୁଣ୍ଡ ଖରାପ ହେଇଗଲା।
ମୁଣ୍ଡିଆ ମାରିଦେ ବାବାକୁ। ହଉ, ମୁଣ୍ଡିଆ ମାରିଦେ ଭଲ କି।
ହଁ, ହେଲା ହେଲା ହେଲା। ମୁଣ୍ଡିଆ ମାରିବ, କାମୁଡୁଛି ଖାଲି ମତେ, ମୁଣ୍ଡିଆ ମାରିବ ଦୁଷ୍ଟ ଟୋକା। ସୁମିଆ ଘରୁ ତାର କ'ଣ ଜିନିଷପତ୍ର ଅଛି, ସିଏ ତାର କାଢ଼ିକି ଦେଖୁଛି। ଇଏ ଟୋକା ଯାହା ହଉଛି। ଏଇ ମୁତୁ, ଏଇ ଏମିତି କ'ଣ ହଉଛି କି ରେ? ହଁ, ତୋ ମାମା କ'ଣ କୁଆଡ଼େ ପଳଉଛି? ଏଇଠି ବଇଛ ତୋ ମାମା। ଓକେ, ତ ବର୍ତ୍ତମାନ ଆମର ଲଞ୍ଚ ରେଡ଼ି, ଭାତ, ଡାଲମା, ପାମ୍ପଡ଼, ଖଟା। ଓକେ, ତ ବର୍ତ୍ତମାନ ଟିକେ ସଞ୍ଜ ବେଳିଆ ସୁମି କହିଲା ଟିକେ, ଯେହେତୁ ଆଜି ଟିକେ ସାବିତ୍ରୀ ପୂଜା ଅଛି, ଟିକେ ଯିବା ବୁଲିବା ପାଇଁ। ମୁଁ କହିଲି ଚାଲ। ତ ସିଏ ଏବେ ଆସିଲାଣି ମୁଥୁକୁ ନେଇକି। ମୁଥୁ ଆଜି ଫାର୍ଷ୍ଟ ଟାଇମ୍ ଯିବ ଆମ ସାଙ୍ଗରେ, ପୁଣି ବିନା ବ୍ୟାଗରେ। ଏ ସେ ତାରଟା ଗୋଟେ, ସେ ଯେଉଁ ଡାଟା କେବୁଲଟା ଅଛି, ତାକୁ ଚୋବେଇ ଦବ ନହେଲେ।
ଆରେ ଭାଇ,
ସେଇ ଫାର୍ଷ୍ଟ ଟାଇମ୍ ଗାଡ଼ିରେ ବସିବ ବିନା ଇଏରେ ନା, ବିନା ବ୍ୟାଗରେ ହେଲା।
ୟେସ୍,
ଆଉ ତ ବର୍ତ୍ତମାନ ଆମେ ଯାଉଛୁ, ଆମେ ସିଡିଏ ବାସିବା ପାଇଁ ନରା ଛଡ଼ା କିଛି ବୁଲିବା ପାଇଁ ଜାଗା ନାହିଁ, ତ ନରାଜ ଟିକେ ରାଉଣ୍ଡ ମାରିଦେବା। ଏପଟେ ମୁଥୁ ପୁରା ତାର
ୱିଣ୍ଡୋ ଏନ୍ଜୟ କରୁଛି।
ଝରକା। ଆଉ ଟିକେ ବଡ଼ ହେଇଗଲା ପରେ ସେ କାଚଟା ଖୋଲିଦେଲେ ସେମାନେ ତାଙ୍କୁ ବାହାର ପବନ ଟିକେ ବଢ଼ିଆ ଲାଗେ ଯେ, ଆଉ ଟିକେ ବଡ଼ ହେଇଯିବ।
ବାହାର ପବନ ଖାଇବ ମୁଥୁ?
ହଁ, ଏବେ ଛୋଟ ପିଲାଟା ଅଛି ନା,
ମୁଥୁ ବାହାର ପବନ ଖାଇବ, ଥଣ୍ଡା ଧରି ନବ ନା ଲୋ ନା, ଥଣ୍ଡା ଧରି।
ତ ଏବେ ଯାଇ ନରାଜ ଗୋଟେ ରାଉଣ୍ଡ ମାରିକି ଗାଡ଼ିରେ ଟିକେ ତୈଳ ପକେଇକି ପଳେଇ ଆସିବା। ଆଉ ତ ଆମେ ଏପର୍ଯ୍ୟନ୍ତ ମୁଥୁକୁ ଟୋଟାଲି କେବେ ଆସିବା ଦିନଠୁ ସେ କେବେ ବନ୍ଧା ହେଇନି। ତ ତାର ତ ଯୋଉ ଦଉଡ଼ି ପଡ଼ି ଯୋଉଟା ତାକୁ ବନ୍ଧା ହୁଏ, ସେଟା ତ ଆମର ଟୋଟାଲି କିଣା ହିଁ ହେଇନି, ତାକୁ ବାନ୍ଧିବୁ କ'ଣ? ଘରେ ଖୋଲା ବୁଲିଲେ ଚଳିବ, କିଛି ଅସୁବିଧା ନାହିଁ, କିନ୍ତୁ ବାହାରକୁ ଯେତେବେଳେ ଆସୁଛି, ତାକୁ ଯେତେବେଳେ ଆମେ ଧର ବୁଲିବାକୁ ନେଉଛୁ, ଯଦି ବାଇଚାନ୍ସ ହାତରୁ ଯଦି ଖସିକି ଦୌଡ଼ିକି ପଳେଇଲା, ସେଟା ଇମ୍ପୋର୍ଟାଣ୍ଟ, ମାନେ ସେଟା ଏତେ ମ୍ୟାଟର କରେନି। ବାହାରେ ବୁଲା କୁକୁର ବି ମାନେ ପ୍ରବଳ ଅଛନ୍ତି, ସେମାନେ ଯଦି କିଛି କାମୁଡ଼ି ଦେଲେ କି ଯଦି ରାମ୍ପି ବି ଦେଲେ, ଆର ପୁରା ଇନଫେକ୍ସନ୍ ହେଇକି ଆ ଦେହ ପୁରା ଖରାପ ହେଇଯିବ। ତ ସେଥିପାଇଁ ମୁଁ କହିଲି ଆଜି ଗୋଟେ ଫେରିଲା ବେଳେ, ଏବେ ଗୋଟେ ରାଉଣ୍ଡ ଫାଉଣ୍ଡ ମାରିକି ବୁଲାବୁଲି କରି ଫେରିଲା ବେଳେ ଗୋଟେ ଦୋକାନରୁ ଯାଇକି ନେଇଯିବା ତାର ଗୋଟେ ଯୋଉ ବେକରେ ବନ୍ଧା ହେଲା ବାଲା। ଇଏ ଛୋଟ ପିଲା ଅଛି, ତାର ବେକ ପାଇଁ ମିଳୁଛି ଖାଲି, ଯେତିକି ମୁଁ ଜାଣିଛି। ପୁରା ଫୁଲ୍ ଗୋଟେ ଅଛି, ଚେଷ୍ଟ ପାଇଁ ବି ଅଛି। ଚେଷ୍ଟ ପାଇଁ ଯଦି ମିଳେ ତ ଭଲ କଥା, ନହେଲେ ବେକ ବାଲା ଯୋଉଟା ଆଙ୍କୁ ବି ଟିକେ କଷ୍ଟ ହୁଏ, ଟିକେ ପ୍ରେସର ହୁଏ। ତ ଟ୍ରାଏ କରିବି ସେ ଚେଷ୍ଟ ବାଲା ଯଦି ମିଳିଲା ତ ବହୁତ ବଢ଼ିଆ କଥା, ସେଇଟା ନେଇ ଆସିବା। ତାପରେ ମୁଥୁ ପୁରା ପ୍ଲେଜର ଯୋଉ ମଝିରେ ଯୋଉଠି ଫାଙ୍କା ଜାଗା ଅଛି, ସେଠି ତାକୁ ବସେଇକି ବୁଲେଇବି। ଆଉ ନା କଣ, ସକାଳୁ ମୋ ସାଙ୍ଗେ ଯିବୁ ପରିବା ଆଣିବା ପାଇଁ ପ୍ଲେଜରରେ। ଇରେ ଇରେ ଇରେ, ଏମିତି କଣ? ଇରେ, ଏମିତି କଣ ଦୌଡ଼? ଇରେ ଇରେ। ତ ବର୍ତ୍ତମାନ ଦେଖିପାରୁଥିବେ ବୁଲିବାକୁ ଆସିଛି ଟୋକା, ଶୋଇପଡ଼ିଲାଣି। ଟିକେ କୋଳରେ ଆସିଲା ମାନେ ସେ ଟୋକା ଶୋଇପଡ଼ିବ, ସାଙ୍ଗେ ସାଙ୍ଗେ ସେ ଶୋଇପଡ଼ିବ।
ନାଇଁ ନାଇଁ ନାଇଁ, ଖେଳିଲା, ଦେଖିଲା ଦେଖିଲା, ତାପରେ କଣ ହେଲା, ମାନେ ଦେଲା, ଧରି ପକେଇଲା ବେଳକୁ ଶୋଇପଡ଼ିଲା ସାଙ୍ଗେ ସାଙ୍ଗେ।
ହଁ,
ନିଦ ମାନେ ତାର ଆଖି ଆଉ ତାର
ଚାଲୁ ଚାଲୁ, ପ୍ରବଳ ଆଖିରେ ନିଦ ପୁରା। ହଁ, ତ ବର୍ତ୍ତମାନ ସେ ଗାଡ଼ି ଥୋଉ ଥୋଉ ଏଠି ଷଣ୍ଢ ଲଢ଼େଇ ହେଇଗଲାଣି। ଏ ଦିଟା ଷଣ୍ଢ ଉତ୍ପାତ ହଉଛନ୍ତି, ତ ଗାଡ଼ି ଥୋଇକି ଯିବା ପାଇଁ ଦେଖିବୁ ଯେ ପଛରେ ଲୋକ ଡରିକି ଠିଆ ହେଇଛନ୍ତି ଯେ ଓଭରଟେକ୍ କଣ ଯାଉନାହାନ୍ତି ଜମା। ସେଠି ସେ ଭାଇ ଟିକେ ଉଡ଼େଇଲେଣି, ସେ କାହିଁ ଷଣ୍ଢ ଭାଇ ଭାରି ମାରାତ୍ମକ ଜିନିଷ। ଗାଡ଼ି କ'ଣ ହେଇଯିବ କ'ଣ ନାହିଁ, ମୁଁ ଅପେକ୍ଷା କରି ଏମାନେ ଦିଟା ଷଣ୍ଢ ଗଲା ପରେ ଯାଇକି ଯିବି।
ନିଦ ଭାଙ୍ଗିଲା।
ସେପଟେ ଲୋକମାନେ ଡରିକି କାର୍ ଘୁଞ୍ଚେଇ ସାରିଲେଣି, ଖାଲି ମୁଁ ଅଛି। ଗୋଟେ ଷଣ୍ଢ ସେପଟେ ପଳେଇଲାଣି, ଆଉ ଗୋଟେ ଏଇଟା ଖାଲି ରହିକି ହଉଛି, ଆଉ ଏମିତି ବୋବଉଛି ଖାଲି। ବର୍ତ୍ତମାନ ତା ପାଇଁ ଗୋଟେ ବେଲ୍ଟ ଦେଖୁଛୁ, କିନ୍ତୁ ବେକ ବାଲା ନାହିଁ, ସେ ଚେଷ୍ଟ ବାଲା ଦେଖୁଛୁ। ବେକ ବାଲାଟା ତା ଚାପି ଚୁପି ହେଇଯିବ, ସେଥିପାଇଁ ଚେଷ୍ଟ ବାଲା ଦେଖୁଛୁ। ସେଇଟା ହବ କ'ଣ?
କୋଉଟା?
ସେଇଟା ବେକ ବାଲା ବୋଧେ, ନହେଲେ ଚେଷ୍ଟ ବାଲାଟା ଦେଖ।
ସେ ତ ଛୋଟ
ଆଉ ଗୋଟେ ଏଇଟା କେତେ କହିଲ? ଏଇ ପାଇଁ କାଳେ ହବ ଯଦି ଗୋଟେ ନେଇଯିବ। ଆଉ ସେ ବୋବାଇ ତାକୁ ମାନେ
250 ଟଙ୍କା।
ଇଲୋ ବୋଉଲୋ, ଏଇଠି ଟିକେ 250 ଟଙ୍କା।
ଯେମିତି ଛୋଟ ଛୁଆଙ୍କ ଡ୍ରେସ୍ ଅଧିକା ରେଟ୍, ସେମିତି ୟାଙ୍କର ଜିନିଷ ବି ଅଧିକା ରେଟ୍। ଆଉ ହଉ ହଉ, ତ ମୁଁ ଆଇଛି ମୁଥୁ ନା ଭାଇ। ଦେଖ, ଷଣ୍ଢ ଲଢ଼େଇ ପୁଣି ଷ୍ଟାର୍ଟ ହେଲାଣି। ଲୋକ ଭାଇ ଡରି ମରିକି ଯାଉନାହାନ୍ତି ସେପଟେ। ଆରେ ଭାଇ, ୟାଙ୍କର ଶାନ୍ତି ନାହିଁ ଟିକେ ଦୁଇଟା ଷଣ୍ଢଙ୍କର। ତ ବର୍ତ୍ତମାନ ଆକ୍ଚୁଆଲି ଏଠି ମୁଥୁ ସାଇଜ୍ର ମାନେ ଚେଷ୍ଟ ପାଇଁ ଟୋଟାଲ୍ ନାହିଁ, ହେଲା, ଆସିନି। ଆଉ ବେକ ପାଇଁ ଅଛି, ମୁଁ ଚାହୁଁନି ତା ପାଇଁ ବେକ ପାଇଁ ନେବା ପାଇଁ, ତାକୁ ଟିକେ ତଣ୍ଟି କାଟିବ, ସେଥିପାଇଁ ମୁଁ ବେକ ବାଲା ନଉନି। ଅପେକ୍ଷା କରି ଚେଷ୍ଟ ବାଲା ଆଇଲେ ତ କିଣିକି ନେବି। ଆଉ
ଦେଖ ମୁଥୁ, ଏଇଟା ଆମ ଛକ, ଏଇଟା ଆମ ଛକ ହେଲା, ଏଇଟା ଆମ ଛକ ମାନେ ଆମ ଘର ଛକ।
ତମ ଛକ ମାନେ? ତମ ଛକ ମାନେ କ'ଣ? ଆଚ୍ଛା, ତାପରେ କ'ଣ କରିବେ ସେଠୁ? ସୁମିତା କହୁଛି ଏଇଟା ଆମ ଛକ, 9 ନମ୍ବର ଛକ, ଯଦି କେବେ ଚାଲି ଚାଲି ଆସି ଏଇଠି ହଜିଯିବୁ, ବାପା ନାଁ କହିଦେବୁ, ଲୋକ କରିଦେଇ ଛାଡ଼ିବେ। ମା ବି ମେଣ୍ଟାଲ, ଛୁଆ ବି ମେଣ୍ଟାଲ। ତ ବର୍ତ୍ତମାନ ଆସିଥିଲି ଯେହେତୁ ସାବିତ୍ରୀ, ସୁମି କହିଲା ଟିକେ ସେ ତ ଖିଆ ପିଆ କିଛି କରିବନି, ତ ସରବତ ଲସି ନେବା ପାଇଁ ଆସିଥିଲି। ଭାଇ, ଯେଉଁ ରେଟ୍ରେ ଭିଡ଼ ହେଇଛି କ'ଣ ଆଉ କହିବି, ମାନେ 30 ମିନିଟ୍ ଠିଆ ହେଲା ପରେ 3ଟା ପାର୍ସଲ ନେଇକି ଯାଉଛି। ବୋଉ ବି ଖାଇବ, ସବୁ ନେଇକି ପିଆ। ଆଉ ଦେଖୁଛ କି ଭିଡ଼ ଦେଖୁଛ, ଏବେ ତ କମିଗଲା, ମୁଁ ଯଦି ନେଇଗଲି କମିଗଲା, ଆହୁରି ନହେଲେ ଲୋକ ଥିଲେ। କିଏ ତ କୋଉଠି ମୁତୁଛି?
ଖାଲି ଅଭଦ୍ର
କବାଟ ସାମ୍ନାରେ ମୁତୁଛି ଟୋକା।
ଅଫିସ ପୋଛିଥିଲି।
ଛାଡ଼, ମୁତିଦେଲା ମୁତିଦେଲା, ଛୋଟ ପିଲାଟା ଆଉ। ଓକେ, ତ ବର୍ତ୍ତମାନ ଆସି ମୁଁ ଘରେ ପହଞ୍ଚି ଯାଇଛି। ଆଉ ସୁମି, ତମେ ବାରମ୍ବାର ଯୋଉ ଫୋନ୍ କରୁଛ, ଜାଣିଛ କେତିକି ଭିଡ଼? ମାନେ ବୋଉ ବିଶ୍ୱାସ କରିବୁନି, ସେଠି ଠିଆ ହେବା ପାଇଁ ଜାଗା ନାହିଁ, ଏତେ ଲୋକ। ମାନେ ସାବିତ୍ରୀ ପାଇଁ ପୁରା ମାନେ ଭିଡ଼ ଯେ, ତାପରେ ସେ ଭାଇ ଯିଏ ବନଉଛନ୍ତି ସେ ଏକଲା, ତେଣୁ ଆରେ ସରବତ ସିଏ ଖାଇବନି ବୋଲି ସରବତ ମୁଁ ଆଣିଲି।
କଣ ବନଉଛନ୍ତି?
ମାନେ ଯୋଉ ଭିଡ଼, ମାନେ ଭୟଙ୍କର ଭିଡ଼। ମୁଁ ଠିଆ ହେଇଛି କେତେ, ମୁଁ ବୋଧେ 25 ମିନିଟ୍ ଠିଆ ହେଲି।
ଏଇଠି।
ମାର୍କେଟ କମ୍ପ୍ଲେକ୍ସ ମୁଁ 25 ମିନିଟ୍ ଠିଆ ହେଲା ପରେ ଯାଇକି ଫାଇନାଲି ମିଳିଲା, ତାପରେ ନେଇକି ଆସିଲି। ତ ଆମର ଲସି ଆସିଗଲା। ଆଗ ସତ୍ୟବାନ ପିଇବେ, ତାପରେ ସାବିତ୍ରୀ ପିଇବେ ନା କ'ଣ? ତେଣୁ ମୁଁ ଆଗ ଢୋକେ ମାରିଦିଏ। ନା ନା, ସେମିତି କିଛି ନାହିଁ, ସେ ମୋତେ ଆଗ ଦେଲା ବୋଲି ମୁଁ ଖାଲି ଟିକେ ପିଇ ଦଉଛି ନା। ଆଉ ମୋ ବୋଉ କିସମିସ ଲାଗେ, ମୋ ଚାମଚ ଆଣିଲୁ, କିସମିସ ଲାଗିଛି ବୋଲି ମୋ ବୋଉ ତ ଗିଲାସ ଉପରୁ ପିଟୁଛି। ମୋ ବୋଉ ଗିଲାସ ତମକୁ ଖରାପ ଲାଗୁନି? ଯା ଚାମଚ ଆଣି ତାକୁ ଦିଅ। ଭଲ ତ।
କଣ ହଉଛନ୍ତି ବାପ ପୁଅ ଦେଖିଲ, ଏଇ କି ଗେଲ, ହୋ କାମୁଡୁଛି ଖାଲି ମୋ ସ୍ୱାମୀଟାକୁ।
ଏବେ କେତେ କାମୁଡ଼ୁନି, ଦିନରେ ସେ ସକାଳୁ ପୁରା କାମୁଡ଼ିଆ ମୁଣ୍ଡ ରହୁଛି।
ମୁଥୁ ବାବା, ଛାତି ଉପରେ କଣ କରୁଛୁ? କାମୁଡୁଛୁ? ଭଲ ପିଲା ତୁ ବିଲକୁଲ ନୁହଁ, ଖାଲି ଜିଭ ବାହାର କଲି କାମୁଡ଼ିଲା।
ଯେମିତି ଅନଉଛି ସବୁ କଥାଟା ବୁଝିପାରୁଛି, ବୁଝିପାରୁଛ ନା? ସବୁ ବୁଝିପାରୁଛୁ କ'ଣ କହୁଛି?
ମୁଥୁ
ତ ମାମା ମେଣ୍ଟାଲ କ'ଣ କହୁଛି ସବୁ ବୁଝିପାରୁଛୁ ନା ନାଇଁ?
ଦେଖ କେମିତି ହଉଛି, ଦେଖ କେମିତି ହଉଛି।
ହଉଛି କାନ୍ ହଉଛି ରେ ବାଲକଟା, ଏକଦମ ଗନ୍ଦା ବାଲକଟା, ଗନ୍ଦା ବାଲକଟା। ଓକେ ଗାଇସ୍, ତ ଆମେ ଆସିଗଲୁ ଆମର ବୈଠକ ସ୍ଥଳୀ। ଆଜି ବୈଠକ ସ୍ଥଳୀଟା ଟିକେ ଛୋଟିଆ କରି, ସେଥିପାଇଁ ମୁଁ ହାତରେ ଧରିକି ଆମେ ବୈଠକ ସ୍ଥଳୀ କରିଦେଉଛୁ, ନହେଲେ ମୁଁ ସବୁ ଟ୍ରାଇପଡ଼ରେ ଥୋଇଦିଏ ଏଇଠି। ନନଷ୍ଟପ୍ ଯେତେ ଅନା ଦୁନିଆ ଯାହା ମନକୁ ଆଇଲା ଗପିବା କଥା ଆମେ ଗପୁ। ତ ଆଜି କ'ଣ ଥିଲା? ସାବିତ୍ରୀ ବ୍ରତ। ତ ଆଜି ବହୁତ ଜଣ ମାନେ ସବସ୍କ୍ରାଇବର ଭଉଣୀ, ମାଉସୀ ମାନେ ବା ଭଉଣୀ, ସାନ ଭଉଣୀ, ବଡ଼ ଭଉଣୀ, ମାଉସୀ ମାନେ ସମସ୍ତେ ତ ସବୁ ସ୍ତ୍ରୀ ଲୋକମାନେ ତ ଆଜି ଯେଉଁମାନେ କେବଳ ମ୍ୟାରେଡ଼ ଲୋକମାନେ ଆଜି କିଛିଟା ମାନେ ନ ବାହା ହେଇକି ବି କିଛିଟା ଟୁରୁ ଓ ମା ଗୋ ଟୁରୁ ଲଭ୍ ଚକ୍କରରେ ବି କିଛିଟା କରିଦିଅନ୍ତି ସାବିତ୍ରୀ।
ସବୁ
ମୁଁ ଦେଖିଛି ଆମ କଲେଜ ଟାଇମ୍ରେ ବି ମୁଁ ଏଗୁଡ଼ା ମାନେ ଦେଖିଛି ସାଙ୍ଗ ଗୁଡ଼ା ହେଲା ଭାଇ କ'ଣ ହେଲା ସାବିତ୍ରୀ ବୋଲି ଖାଇବନି ବାହାସାହା କିଛି ନାହିଁ। ଆମେ କଲେଜରେ ମୋର ଥିଲେ କିଛି ସାଙ୍ଗମାନେ, ସେମାନେ ବି ଭିଡ଼ିଓ ଦେଖିପାରୁଥିବେ ତ ଠିକ୍ ସେମାନେ ବୁଝିପାରିବେ। ତ ଆଜି ଥିଲା ସାବିତ୍ରୀ ବ୍ରତ। ଆଜିର ଆକ୍ଚୁଆଲି ନିୟମଟା କ'ଣ, ମାନେ ଦିନ ସାରା କିଛି ଖାଇବନି।
ଖାଇବ କିନ୍ତୁ ଯେମିତିକି ଶାଗୁ ଖାଆନ୍ତି, ଫଳମୂଳ ଖାଆନ୍ତି।
ଆଚ୍ଛା, ସେଇଟା ମାନେ ଏଇଟା ଉପାସରେ ଯିବ,
ଆକ୍ଚୁଆଲି ଉପାସ କରିବା କଥା, କିନ୍ତୁ ଯେହେତୁ ଉପାସ ପୁରା ରହିପାରିବେନି ସେଥିପାଇଁ ଫଳ।
ସେଇଥିପାଇଁ କିଲେ କିଲେ ଫଳ ଖାଇବ। ସାବିତ୍ରୀ ନାଁରେ ଉପାସ କରିବ, ଫଳ ଖାଇବେ କିଲେ କିଲେ।
ଏମିତି ତମେ ଅପମାନ କରିପାରିବନି।
ନା, ଲୋକ କରୁଛନ୍ତି, ତମେ କଥା ନୁହେଁ, ବହୁତ ଲୋକ। ଆଜି ମୁଁ ଯୋଉ ଯାଇଥିଲି ସରବତ ଆଣିବା ପାଇଁ, ଜଣେ ଦିଦି 2ଟା ଗ୍ଲାସ ସରବତ ପିଇଦେଲେ ହେଲା। ମୁଁ ଭାବିଲି ମୋର ପାର୍ସଲ ପାଇଁ ତ ଅବଭିୟସଲି ଡେରି ହେଉଥାଏ। ମୁଁ କହିଲି ଭଉଣୀ ଜଣକ ମାନେ ବାହା ହେଇଛି, ମୁଁ
ଉପାସ ରହିବା କଣ?
ନା ହଁ, ଯଦି ନା ଯଦି କରିବନି ଜମାରୁ କରନି।
ସକାଳୁ ନ ଖାଇଲେ ମୁଁ ମାନେ ସକାଳୁ
ନା ନା, ମୋ କଥାଟି ଶୁଣ, ଯଦି କରିବନି ଜମାରୁ କରିବନି, ଆଉ କରିବ କିଲେ ଫଳ, 5ଟା 10ଟା 12ଟା ଲେଖାଏଁ ଜୁସ୍ ପିଇବ, ଇଏ କ'ଣ?
କାହିଁକି ତମ କଥାରେ?
What does it means? This is not the true fasting.
ଆରେ ସେଇଟା ଠାକୁରାଣୀଙ୍କ ପାଖରେ, ଠାକୁରଙ୍କ ପାଖରେ ମାନେ ପ୍ରାର୍ଥନା କରିବା କି ଆମ ସ୍ୱାମୀକୁ ଭଲରେ ରଖ, ବାସ୍ ସେଇଟା।
ସେଇଟା ଠିକ, ସେଇଟା ଟିକେ ଅତି ନିଷ୍ଠାର ସହିତ କଲେ ଭଲ ହୁଅନ୍ତା, ଟୋଟାଲ ପୁରା ନ ଖାଇକି। କିନ୍ତୁ ଫଳ କେଜିଏ ଖାଇବ।
କିଏ କେଜିଏ ଫଳ ଖାଇଛି?
ନା ନା, ଇଏ ଅଳ୍ପ ଖାଇଛି, କିନ୍ତୁ ମୁଁ ଦେଖିଛି ଆଜି ଭାଇ ବହୁତ ମାନେ ଏଇଟା ହୁଏ।
ମୁଁ ସକାଳୁ 2ଟା କଦଳୀ, ଗୋଟେ ଆପେଲ।
ତମେ ଆରଥର ବି ଖାଇଥିଲ ଫଳ,
ତମ ପୁତ୍ରକୁ ଦେଖ, ସେ ଚୋବେଇ ଚୋବେଇ ମୁହଁ ଧଳା କରିଦେଲାଣି।
ତାର ଯୋଉ କ୍ୟାଲସିୟମ ବୋନ୍ ଅଛି ତାକୁ ଚୋବେଇ ଚୋବେଇ ହେ ଟୋକା ସେ ତ ଉଡ଼େଇ ଦବ ତାକୁ।
ସେ ଆଜି ଭିତରେ ଶେଷ କରିଦବ।
ତା କ୍ୟାଲସିୟମ ବୋନ୍ଟା ଖାଇକି ସେ ଏତିକି ରଖିଛି। ଏଇ ଅନେଇଲୁ, ଅନା ଅନା ଅନା, ଦେଖିଲେ ତା ମୁହଁ ଦେଖୁଛ କେମିତି ଧଳା ହେଇଯାଇଛି, ତା ମୁହଁ ପୁରା ଧଳା ହେଇଯାଇଛି ସୁମି। ତ ଏଇଟା ରଖିଦିଏ ଏପଟେ। ହଁ, କ'ଣ କହୁଥିଲୁ ଆମେ? ଆମେ କହୁଥିଲୁ ଯୋଉ ଇଏ, ହଁ, କେଜିଏ ଫଳମୂଳରେ କେଜିଏ
କାଇଁ କେଜିଏ ଖାଆନ୍ତୁନି, ବେକାରରେ ରୋଷ୍ଟ କରନି। କେଜିଏ ଫଳ କେହି ଖାଆନ୍ତିନି।
ମାନେ କି ମୁଁ ଜାଣିଛି ବହୁତ ଖାଆନ୍ତି, ତମେ ନିଜେ ଖାଉଥିଲ। ହଉ ଠିକ ଅଛି।
ଲାଷ୍ଟ ଇୟର ତ ମୁଁ ସେ ଶାଗୁ ନାନୀ କରିଦେଇଥିଲେ ଯୋଉ, ସେ ଶାଗୁ ଖାଇଥିଲି। ଏଇଥର ବି ନାନୀ ଶାଗୁ
ଆଚ୍ଛା ହଉ ଠିକ ଅଛି, ଛାଡ଼, ମୁଁ କହୁଛି ତମେ ଖାଅ ପିଅ ଖୁସିରେ ରୁହ। ତମେ ଯଦି ଆମ ଭଲ ପାଇଁ ଚିନ୍ତା କରୁଛ, ମୁଁ ବି ତମ ଭଲ ପାଇଁ ଚିନ୍ତା କରୁଛି। ଖାଅ ପଛେ
ଉପାସ ରହିକି ଦିନେ ଓଷା କରୁନ।
କି ମୋ ସେମିତି ନାହିଁ, ମୁଁ ଖାଇଦିଏ।
ଏଇଟା ସତରେ ଅନଫେୟାର ହେଇଛି କି ସବୁ ଓଷା ବାର ବ୍ରତ ସବୁ ସ୍ତ୍ରୀ ମାନେ କରିବେ, ସ୍ୱାମୀ ମାନେ କିଛି କରିବେନି ସ୍ତ୍ରୀ ମାନଙ୍କ ପାଇଁ।
କାରଣ ସ୍ୱାମୀମାନେ ବାହାରେ ଯେତିକି ଖଟୁଛନ୍ତି ସେତିକି ତମେ ଖଟି ପାରିବନି।
ତମେ ଦିନେ ଘରେ ରୋଷେଇ ବାସଠୁ ନେଇକି ସବୁ କରିକି ଦେଖେଇଲ, ତାପରେ ତମ ଖଟିବା ତମ ଏକାଥରେ ଜାଣିନବ।
By the way, you are forgetting that I am a hotel management student and that to be only production.
ହଁ, ହଁ ହଁ, hotel you are a hotel management student, I know, but you never do anything in your house.
ଲୋ ବୋଉଲୋ, ଇଂଲିଶ ଫୋପାଡ଼ିଲାଣି। ଓକେ, ତ ଏନିୱେଜ ଯାହା ବି ହଉ ଆଜିର
ମୋର ଝଗଡ଼ା କରିବା ମୁଡରେ ବି ନାହିଁ, ମୋର ବଳ ନାହିଁ। ଦିନରୁ ଖାଇନି, ରାତି ବେଳାକୁ ସେ ଶାଗୁ ଦେଖିଲା କଣ।
ନହେଲେ ସୁମି ଝଗଡ଼ା କରିବ, କାଇଁ କହୁଛ ମାନେ ହେଲା ପୁରା ଝଗଡ଼ା କରିବ ମାନେ ତ ଲୋକ ଠିଆ ହେଇ ନାଇଁ, ତମେ ଝଗଡ଼ା କର, ତମେ ଆର୍ଗୁମେଣ୍ଟ କରନି, ତମେ ଝଗଡ଼ା କର।
ମୁଁ ଆର୍ଗ୍ୟୁ କରିବି ମାନେ ବହୁତ ଭଲରେ ଆର୍ଗ୍ୟୁ, ଝଗଡ଼ା କରେନି।
ଓକେ ଗାଇସ୍, ତ ଆଜିର ଆମର ସାବିତ୍ରୀ ବ୍ରତ ଫ୍ରତ ସବୁ ସଇଲା। ମାନେ ସେଟା ରାତି 12ଟା ପର୍ଯ୍ୟନ୍ତ ଖାଇପାରିବ ନା ଟୋଟାଲ ରାତି ସାରା ଖାଇପାରିବ? କ'ଣ ହେଲା, କାଇଁ ସେମିତି ହଉଛୁ କିରେ? ରହ ଟିକେ, ବ୍ଲଗ୍ କରୁଛୁ, କେଉଁ କେଉଁ ହେଲା ବସିକି, ତାପରେ ତୋତେ ମୁଁ ଗେଲ କରିବି, ହେଲା ରହିଯା। ହଁ, ତାପରେ ରାତି 12ଟା ପର୍ଯ୍ୟନ୍ତ ଖାଇପାରିବ ନା ରାତି 12ଟା ପରେ ଖାଇପାରିବନି ନା କ'ଣ?
ଶୁଣ, ଇଂଲିଶ କଲଚରରେ ରାତି 12ଟା, କିନ୍ତୁ ଆମ
ଇଂଲିଶ କହୁଛ ତ ସାବିତ୍ରୀ ନାହିଁ, କିଛି ନାହିଁ, ରାତି ସାରା ବି କିଛି ଖିଆ ହବନି ନାଇଁ, ଏକାଥରେ ତମେ କାଲିଠୁ ସକାଳ ନା ମୁଁ କ'ଣ କହିଲି କି ତମକୁ?
ମୁଁ କଣ କହିଲି କି ରାତି 12ଟାରେ ଖାଇବି?
ତମେ କହୁଥିଲି ମୁଁ ତମକୁ ଦେଇନଥିଲି। ଓକେ ଗାଇସ୍, ତ ଆଜିର ବ୍ଲଗ୍ଟି ମୁଁ ଏଠି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମର ବ୍ଲଗ୍ଟି ଟିକେ ଭଲ ଲାଗୁଛି ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। Okay, see you the next vlog, till then take care, bye bye.
ଗୋରି ନାଚ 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 ନାଚ।